Hello everyone, welcome back to your favorite channel. So students, finally 2026 ପାଇଁ ସ୍କଲାରସିପ୍ର ବର୍ଷା ଷ୍ଟାର୍ଟ ହେଇଗଲା। କାହିଁକିନା ଆପଣ ଜାଣିଛନ୍ତି, ଅଲରେଡ଼ି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ବାହାରି ସାରିଛି, ଯେଉଁଟା ଉପରେ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇସାରିଥିଲି। ଏବେ ଧୀରେ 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 OSSPରେ ମଧ୍ୟ ଅନ୍ୟାନ୍ୟ ସ୍କଲାରସିପ୍ର ରିନ୍ୟୁଆଲ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ଫ୍ରେଶ୍ ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ୟା ଭିତରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍ କହିପାରିବା ଆସିଯାଇଛି, ଯେଉଁଟାକି ବଡି ଫର୍ ଷ୍ଟଡି ତରଫରୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍କଲାରସିପ୍। ଖାଲି ଏଇଟା ନୁହଁ, ମୁଁ ଆଉ ଗୋଟେ ଟ୍ରଷ୍ଟ ତରଫରୁ ସ୍କଲାରସିପ୍ ବି ନେଇକି ଆସିଛି, ଯେଉଁଟାକି ଆଜିର ପେପରରେ ପବ୍ଲିଶ ହେଇଥିଲା। ତ ସମସ୍ତଙ୍କ ପାଇଁ ଆଜିର ସ୍କଲାରସିପ୍ ରହିବ। 10th pass ପିଲା ରୁହନ୍ତୁ, +2 ପିଲା ରୁହନ୍ତୁ, +3 ପିଲା ହୁଅନ୍ତୁ, PG ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜିର ସ୍କଲାରସିପ୍ ରହିବ। ମୁଁ ସମସ୍ତଙ୍କୁ କହିବି ଆପଣମାନେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ ହଁ, ଏଇ ସ୍କଲାରସିପ୍ ନା ଆପଣ OSSP ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର କିଛି ସ୍କଲାରସିପ୍ ଆପ୍ଲାଏ କରିଥିଲେ ବି ଆରାମସେ ଆପ୍ଲାଏ କରିପାରିବେ, ୟାକୁ ପାଇପାରିବେ। କିଛି ଇଏ ତା ସହିତ ୟାର ରିଲେସନ୍ କିଛି ବି ନାହିଁ, ହେଲା। ସିଏ କେଉଁଠି ମାଗିନି କି ଆପଣ ଷ୍ଟେଟ୍ରେ କିଛି ସ୍କଲାରସିପ୍ ଆପ୍ଲାଏ କରିଥିଲେ ଏଇଟା ଆପ୍ଲାଏ କରିପାରିବେନି, ସେମିତି କିଛି ବି ନାହିଁ। ଆପଣ ଆରାମସେ ଆପ୍ଲାଏ କରିପାରିବେ ମଲ୍ଟିପୁଲ୍ ସ୍କଲାରସିପ୍, ଠିକ୍ ଅଛି। କେଉଁ କ୍ଷେତ୍ରରେ ହେବନି? OSSP କ୍ଷେତ୍ରରେ ସେଟା ହୁଏନି। OSSPର କିଛି ସ୍କଲାରସିପ୍ ଅଛି, ଆପଣ ତା ଅଣ୍ଡରରେ ଗୋଟେ ସ୍କଲାରସିପ୍ ପାଇଥିବେ, ପୁଣି ଆପଣ ସେଇ ମାନେ ମନେକର UG merit ଆପଣ ପକେଇଛନ୍ତି, ତ ଆପଣ ସେଠି ପୋଷ୍ଟ ମାଟ୍ରିକ୍ ପାଇପାରିବେନି, ସେଟା ଥାଏ ଷ୍ଟେଟ୍ରେ। ବଟ୍ ଏଇଟା ନାହିଁ, ଏଇଟା ଆପଣଙ୍କର ପ୍ରାଇଭେଟ୍ ସ୍କଲାରସିପ୍, ଅଲ୍ ଓଭର ଇଣ୍ଡିଆରେ ଏଇଟା ଆପ୍ଲାଏ କରୁଛନ୍ତି ପିଲା ଆଣ୍ଡ ପାଉଛନ୍ତି, ଠିକ୍ ଅଛି। ଆପଣମାନେ ଯଦି ସିଲେକ୍ଟ ହେଉଛନ୍ତି, ଦେନ୍ ନିହାତି ଭାବରେ ଆପଣମାନେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍କଲାରସିପ୍ ଦେଖିପାରୁଥିବେ, 30,000, ଠିକ୍ ଅଛି। ୱାନ୍ ଟାଇମ୍ ପେମେଣ୍ଟ ଏଇଟା ଆପଣଙ୍କର ରହିବ 30,000। ଦେଖନ୍ତୁ, ଡିଟେଲ୍ସ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ପାଇବେ, ଏଇ ୱେବସାଇଟ୍ କେମିତି ଆସିବେ। କିଛି ନାହିଁ, ସିମ୍ପଲ୍ ସର୍ଚ୍ଚ କରିଦେବେ ବଡି ଫର୍ ଷ୍ଟଡି। ସର୍ଚ୍ଚ କଲା ପରେ ଆପଣଙ୍କୁ ସବୁ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ, ସେଇଠୁ ଆପଣ ପାଇଯିବେ, ହେଲା। ନହେଲେ ଏମିତି ସର୍ଚ୍ଚ କରିଦେଇକି ଆସିବେ ଭାରି, ଏଇଠି ଯାହା ଲେଖା ହେଇଛି ସେଇଆ ସର୍ଚ୍ଚ କରିଦେଇକି ପଳେଇ ଆସିବ। ଖାଲି ଏମିତି ସର୍ଚ୍ଚ କରିଦେବେ ବଡି ଫର୍ ଷ୍ଟଡି ରାଜେନ୍ଦ୍ର ପ୍ରସାଦ ସ୍କଲାରସିପ୍, ଏତିକି ସର୍ଚ୍ଚ କଲେ ବି ଆପଣଙ୍କୁ ଆସିଯିବ, ଠିକ୍ ଅଛି। ଦେଖନ୍ତୁ, ଯଦି ଆମେ ଦେଖିବା ଆର ଏଲିଜିବିଲିଟି କ'ଣ ରହୁଛି, କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହୁଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, କେଉଁମାନେ ପାଇବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ କିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଟିକେ ଯିବା ଫର୍ 10th pass student ଯେଉଁ ଲେଖା ହେଇଛି, ୟା ଉପରେ ଦେଖିବା, କାରଣ ଦୁଇଟା କାଟାଗୋରୀ ଏଠି ଅଛି। ତ ଦେଖନ୍ତୁ, ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଦେଖିପାରିବେ। ଭ୍ୟୁ ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଏଠି ଦେଲା ଏଲିଜିବିଲିଟି କ'ଣ ନା ଏଇଠି ଦେଖିଲା ଲେଖିଲା କି students must have passed class 10th board exam in 2026। ଯେଉଁମାନେ 10th class pass କରିଛନ୍ତି 2026ରେ, ସେଇମାନଙ୍କ ପାଇଁ ଏଇଟା, ଠିକ୍ ଅଛି। ଆପଣଙ୍କ ଭାଇ ଭଉଣୀ ଯଦି କିଏ ଥିବେ, 10th pass କରିଥିବେ, ତ ନିହାତି ଭାବରେ ତାଙ୍କୁ ଟିକେ ସେୟାର କରିଦେବେ, ଆଟଲିଷ୍ଟ ସେମାନେ ଟିକେ ବେନିଫିଟ୍ ପାଇପାରିବେ, ଠିକ୍ ଅଛି। 10th pass କରିଥିବେ, ବେଶୀ ନାହିଁ, 65% ମାର୍କ ଦରକାର। ଆଉ ଆଜିକାଲି ଆପଣ ଜାଣିଛନ୍ତି 10thରେ କେଉଁ ଲେବୁଲ୍ର ମାର୍କ ପିଲା ନେଇକି ଆସୁଛନ୍ତି, ତ 65% କିଛି ବି ନୁହଁ। ଯିଏ କିଛି ପାଠ ପଢ଼ୁନଥିବ, ସିଏ ବି 65% ନେଇକି ପଳେଇ ଆସୁଛି। ତ ନିହାତି ସେୟାର କରନ୍ତୁ, ବେନିଫିଟ୍ଟା ନିହାତି ପିଲାମାନେ ପାଇପାରିବେ। ଆପଣଙ୍କ ପାଇଁ ବି କହିବି ଆଗକୁ, ବ୍ୟସ୍ତ ହୁଅନ୍ତୁନି। ବଟ୍ ଯେହେତୁ ଆମର ଚ୍ୟାନେଲରେ ମ୍ୟାକ୍ସିମମ୍ କଲେଜ ପିଲା ହିଁ ଥାନ୍ତି, ଯେମିତିକି +2 ହେଇଗଲା, +3 ହେଇଗଲା, ଆଉ PG ପିଲା ହେଇଗଲେ, ତ 10th pass ପିଲା, ଫ୍ରେସର୍ସ ଯେଉଁଟା ଫାର୍ଷ୍ଟ ଇୟର୍ ପିଲା ବେଶୀ I think ନଥିବେ ଚ୍ୟାନେଲରେ। ସୋ ଆପଣମାନେ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ଜୁନିୟରମାନଙ୍କୁ, ତାକି ତାଙ୍କୁ ବେନିଫିଟ୍ ହେଇପାରିବ, ଠିକ୍ ଅଛି। କିଛି ନାହିଁ, 65% ମାର୍କ ମାଗୁଛି ଆଉ ₹8 lakh, 8 lakh ଯଦି ଆପଣଙ୍କର ଫ୍ୟାମିଲି ଇନକମ୍ କମ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅବଭିୟସଲି ସମସ୍ତଙ୍କ ପ୍ରାୟତଃ ଥିବ ଏଇଟା, ଏଇ ଏଲିଜିବଲ୍ ସମସ୍ତେ ଫୁଲଫିଲ୍ କରିପାରୁଥିବେ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ପ୍ରିଫରେନ୍ସ କାହାକୁ ଦିଆଯିବ ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ହେଲା। ଆଉ PWD ପିଲାମାନଙ୍କୁ ଦିଆଯିବ, ଆଉ ନର୍ଥ ଇଷ୍ଟ ରିଜନ୍ ଆଉ କ'ଣ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଆଯିବ। ଛାଡ଼ନ୍ତୁ, ଏଥିରେ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ଆପ୍ଲାଏ କରନ୍ତୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହିଁବେ। 30,000 ଆପଣଙ୍କୁ ମିଳୁଛି। Selected student will receive a one time scholarship for 30,000 depending on their fee structure. ତାଙ୍କ ଫି ଷ୍ଟ୍ରକ୍ଚରକୁ ଦେଖି 30,000 ତାଙ୍କୁ ଦିଆଯାଏ। ତ ଡକୁମେଣ୍ଟ ଏଠି ଲେଖା ହେଇଛି, ହେଲା। ମୁଁ ଏବେ ବେଶୀ ପଢ଼ୁନି, ଡକୁମେଣ୍ଟ ଏଠି ଲେଖା ହେଇଛି। ତାପରେ ଏଇଠି ଆପଣ ଦେଖିପାରିବେ how to apply, ଆପ୍ଲାଏର ପ୍ରୋସେସ୍ ଅଛି। ଯଦି ଆପଣ ନ ଜାଣିପାରିବେ କେମିତି ଆପ୍ଲାଏ ହୁଏ, ଏଠି ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଆପ୍ଲାଏର ଭିଡ଼ିଓ ଆପଣଙ୍କୁ ଶୋ କରିଯିବ, ଆପଣ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବେ ଆମେ ଯିବା ଟିକେ ତଳକୁ, ଯେଉଁଟାକି ଆପଣଙ୍କର ଦରକାର। ଦେଖନ୍ତୁ, ଯେଉଁମାନେ ଏଥର +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ଟା, ହେଲା। ଏଇଠି ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଅଛି, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏହାର ଲାଷ୍ଟ ଡେଟ୍ ହେଉଛି, ହଁ, ଲାଷ୍ଟ ଡେଟ୍ କହିଦେଉଛି, 31 ଅଗଷ୍ଟ ଅଛି, ହେଲା। ଏଇଟା ମେ ବି ଆଗକୁ ବଢ଼ିପାରେ, ବଟ୍ ଏ ପର୍ଯ୍ୟନ୍ତ 31 ଅଗଷ୍ଟ ଆପଣଙ୍କର ଅଛି। ଏଠି ସେ ଦେଲା ଏଲିଜିବିଲିଟି ଦେଖନ୍ତୁ, scholarship is open to students across India who meet the following criteria. କ'ଣ? କ୍ଲାସ୍ 12 ଏକ୍ଜାମ୍ ଆପଣ ପାସ୍ କରିଥିବେ, ଖାଲି 2026 ନୁହଁ, 2025 ବି ସେ କହୁଛି। ମାନେ ଏଇଠୁ ଆପଣ ଜାଣିପାରୁଥିବେ, କେବଳ +3 ଫାର୍ଷ୍ଟ ଇୟର୍ ପିଲା ନୁହଁ, ସେକେଣ୍ଡ ଇୟର୍ ପିଲା ବି ଏଠି ଏଲିଜିବଲ୍ ରହିଯାଉଛନ୍ତି। +3 ସେକେଣ୍ଡ ଇୟର୍ ପିଲା ଯେଉଁମାନେ ରହିଛନ୍ତି, ସେମାନେ ବି ଏଲିଜିବଲ୍ ରହିଯାଉଛନ୍ତି। I think ମାନେ ଆପଣ 2025ରେ ତ ପାସ୍ ଆଉଟ୍, ମାନେ ସରି, +2 ପାସ୍ ଆଉଟ୍ ହେଇଥିବେ ନା, 2025ରେ ପାସ୍ ଆଉଟ୍, ମାନେ 2026ରେ ଆପଣଙ୍କର ଯେଉଁମାନେ 2025ରେ ପାସ୍ ଆଉଟ୍ ହେଇଥିବେ, 2026ରେ I think ତାଙ୍କର ସେକେଣ୍ଡ ଇୟର୍ ଚାଲିଥିବ, ତ ସେକେଣ୍ଡ ଇୟର୍ ପିଲା ବି ଆପ୍ଲାଏ କରିପାରିବେ। ତ ଖାଲି ଦେଖନ୍ତୁ, 2025ରେ ଆପଣ ମାନେ ପାସ୍ ଆଉଟ୍ ହେଇଛନ୍ତି ନା 2026ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ଠିକ୍ ଅଛି। ଦୁଇଟା ଯାକ ଇୟର୍ର ପିଲା ଏଲିଜିବଲ୍ ହେଇଯାଉଛନ୍ତି ଏଇ ସ୍କଲାରସିପ୍ ପାଇଁ, 2025 ହେଉ କିମ୍ବା 2026 ହେଉ, ଠିକ୍ ଅଛି। ତ ଏଥିରେ ଆପଣଙ୍କୁ ମିଳିବ କ'ଣ? ହଁ, ଏଲିଜିବିଲିଟି ଦେଖନ୍ତୁ, 65% ମାର୍କ ଆପଣଙ୍କର ଦରକାର। କେଉଁଥିରେ?
କ୍ଲାସ୍ 12th ବୋର୍ଡ଼ରେ। ଏଠି ଆପଣ କହିବେନି କେଉଁ ସେମିଷ୍ଟାର କ'ଣ ନା, ସେମିଷ୍ଟାର ସେ କହୁନି। ସେ ଏଠି ମାଗୁଛି applicant must have secured a minimum 65% mark in their previous class. Previous class ମାନେ, ଓକେ, ଏଠି ଯଦି ଆପଣ 2026 ପିଲା ହେଇଥିବେ, ତ ଆପଣଙ୍କର 2026 ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ କେଉଁଠୁ ପାଇବେ ମାର୍କଟା? ତାଙ୍କ ପ୍ରିଭିୟସ୍ କ୍ଲାସ୍ କ'ଣ? ଅବଭିୟସଲି ତାଙ୍କ +2, ଠିକ୍ ଅଛି। ତାଙ୍କ +2 ମାର୍କ ସେମାନେ ଦେବେ। ବଟ୍ ଯେଉଁମାନେ 2025ରେ ପାସ୍ ଆଉଟ୍ ହେଇଥିବେ, ଏମାନେ +3 ପଢ଼ୁଥିବେ ନା, ତ ତାଙ୍କର ପ୍ରିଭିୟସ୍ ମାର୍କ ମେ ବି ଆପ୍ଲାଏ କଲାବେଳେ ମାଗିପାରେ ଆପଣଙ୍କର ସେମିଷ୍ଟର ମାର୍କ, ଠିକ୍ ଅଛି। ସେମିଷ୍ଟର ମାର୍କ ମାଗିପାରେ, କିନ୍ତୁ ଦେଖିବେ, ଆପଣ ଆପ୍ଲାଏ କଲେ ଜାଣିପାରିବେ ଆପଣ କ'ଣ ମାଗୁଛି। +2 ମାର୍କ ମାଗୁଛି ନା ମାର୍କସିଟ୍ ଆପଣଙ୍କର ସେମିଷ୍ଟରର ମାଗୁଛି, ପ୍ରିଭିୟସ୍ ଯେଉଁ ସେମିଷ୍ଟର ରହିଲା ତାର ମାଗୁଛି, ଦେଖିବେ, ହେଲା। କିନ୍ତୁ 2026 ଯେଉଁମାନେ ଆଡ଼ମିସନ୍ ମାନେ ଏ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ମାନେ ଏବେ ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି, ତାଙ୍କର ତ କୌଣସି ଏକ୍ଜାମ୍ ହେଇନି। ତାଙ୍କର କ'ଣ ନା +2 ମାର୍କ ମାଗିବ। ତାଙ୍କର +2ରେ 65% ମାର୍କ ଥିଲେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ 2025 ବ୍ୟାଚ୍ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କର ଯଦି ସେମାନେ +3 ପଢ଼ୁଥାନ୍ତି ବା କିଛି ବି ପଢ଼ୁଥାନ୍ତି, ତାଙ୍କର କ'ଣ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଛି, ଯେଉଁ ସେମିଷ୍ଟର ହେଇଛି, ତା ମାର୍କ ଦେବାକୁ ପଡ଼ିବ, ହେଲା। ଆଉ ଯଦି ଆପଣ ଏମିତି ଥିବେ କି 2026ରେ ପାସ୍ ଆଉଟ୍ ହେଇଥିବେ, 2025ରେ, ମାନେ 2025ରେ ପାସ୍ ଆଉଟ୍ ହେଇକି ଆପଣ ଡ୍ରପ୍ ନେଇକି 2026ରେ ପଢ଼ୁଥିବେ, ତ ତାହେଲେ ଆପଣ କ'ଣ 2025ରେ ପାସ୍ ଆଉଟ୍ ଯେହେତୁ ହେଇଛନ୍ତି, ଆପଣ 2025 ବେଳେ ଯେଉଁ +2ର ମାର୍କ ରଖିଥିଲେ, ସେଇ ମାର୍କଟା ହିଁ ଦେବେ, ଠିକ୍ ଅଛି। କାହିଁକିନା ଆପଣଙ୍କ ଏକ୍ଜାମ୍ ହେଇନଥିବ, ଆପଣ ଡ୍ରପ୍ ନେଇଯାଇଛନ୍ତି, ବୁଝିଲା। ତ ଏମିତି ମ୍ୟାକ୍ସିମମ୍ ପିଲା ନଥିବେ। ତ ଇଏ ଗଲା ଆପଣଙ୍କର ଏଲିଜିବିଲିଟି, ହେଲା। ଜାଣିଗଲେ ଏଲିଜିବିଲିଟି, ବହୁତ ସିମ୍ପଲ୍ ଏଲିଜିବିଲିଟି ରଖି ମାନେ ରଖିଛି। ଆଉ ହଁ, ଏଠି ବି ଆପଣଙ୍କର 8 ଲାଖ୍ ରଖିଛି, ଯେଉଁଟାକି ସମସ୍ତଙ୍କର ପ୍ରାୟତଃ ଫୁଲଫିଲ୍ କରିନେବ, ହେଲା। ପ୍ୟାରେଣ୍ଟାଲ୍ ଇନକମ୍ ଆପଣଙ୍କର 8 ଲାଖ୍ ରଖିଛି। ଏବେ ଦେଖନ୍ତୁ, ପ୍ରିଫରେନ୍ସ କାହାକୁ ମିଳିବ? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ମିଳିବ। ଛାଡ଼, ଏହାର ତ କିଛି ନାହିଁ, ଆପଣଙ୍କର ଆପ୍ଲାଏ କରନ୍ତୁ, ପ୍ରିଫରେନ୍ସ କିଛି କଥା ନାହିଁ। ଆମେ ଦେଖିବା ଡିଟେଲ୍ସ ଆଉ ଟିକେ। ବେନିଫିଟ୍ ଦେଖନ୍ତୁ, ୱାନ୍ ଟାଇମ୍ ସ୍କଲାରସିପ୍ ମିଳିବ ଆପଣଙ୍କୁ 30,000, depending on their fee structure. ତ 30,000 ଆପଣଙ୍କୁ ଏକାଥରକରେ ମିଳୁଛି ଏଠି। ତାପରେ ଦେଖନ୍ତୁ ଡକୁମେଣ୍ଟ କ'ଣ। ଡକୁମେଣ୍ଟ ଦେଖନ୍ତୁ, ଏଠି ଲେଖିଦେଇଛି ବା, recent passport size photo, proof of identity, ତାପରେ 10th marksheet ଦରକାର, 12th marksheet ଦରକାର, ପ୍ରୁଫ୍ ଅଫ୍ ଆଡ଼ମିସନ୍ ମାନେ କ'ଣ, ଆପଣଙ୍କର ଯେଉଁ ଆଡ଼ମିସନ୍ ବେଳେ ଆପଣ ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଥିଲେ, ସେଇଟା ବି ଦରକାର ହେଇପାରେ, ହେଲା। ନହେଲେ ଆପଣଙ୍କୁ ଆଡ଼ମିସନ୍ ରିସିପ୍ଟ ମାଗିବ। ରିସିପ୍ଟ ତ ଆପଣଙ୍କର ନଥିବ ମୋତେ ଲାଗୁଛି, କାହିଁକିନା ଏବେ ଅନଲାଇନ୍ ଆଡ଼ମିସନ୍ ଯେହେତୁ ଏବେ ହେଉଛି, ତ ଆପଣଙ୍କର ସେଇ ଆଡ଼ମିସନ୍ ରିସିପ୍ଟ କିଛି ନଥିବ। ସେଇ ଆପଣଙ୍କର ଯେଉଁ ରହିଲା କ'ଣ କହିଲେ, ଇଣ୍ଟିମେସନ୍ ଲେଟର୍, ସେଥିରେ ହିଁ ଥିବ। ତ ସେଇଟା ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଇଣ୍ଟିମେସନ୍ ଲେଟର୍ ଜେରକ୍ସ ରଖିନାହାନ୍ତି, ତ ବହୁତ ଅସୁବିଧା ହେଇଯିବ। ସବୁ ସ୍କଲାରସିପ୍ ଆପ୍ଲାଏ କଲାବେଳେ ମାଗିବ ସେଇଟା ଆପଣଙ୍କୁ। ତ କଲେଜ ସହିତ କଣ୍ଟାକ୍ଟ କରି କେମିତି କ'ଣ ଆଣନ୍ତୁ। ତାପରେ ପ୍ରୁଫ୍ ଅଫ୍ ଆଡ଼ମିସନ୍ କଲା ଏଇଟା। ତାପରେ ଫି ରିସିପ୍ଟ ଅର୍, ହଁ, ଏଇଟା ଫି ରିସିପ୍ଟ ଯେଉଁଟା ଗଲା, ଏଇଟା ହେଲା ଇଣ୍ଟିମେସନ୍ ଲେଟର୍। ଏଇଟା ବି ଆପଣ ପ୍ରୁଫ୍ ଅଫ୍ ଆଡ଼ମିସନ୍ରେ ବି ଦେଇପାରିବେ। ହଁ, କଲେଜ ID card ତ ଆପଣଙ୍କୁ ମିଳିଯାଇଥିବ, ଦେଇଦେବେ ଯେଉଁମାନଙ୍କ ପାଖରେ ଅଛି, କିମ୍ବା ଆଡ଼ମିସନ୍ ଲେଟର୍ ଯଦି କିଛି ମିଳିଛି ଦେଇପାରିବେ, ହେଲା। କିଛି ବି ଗୋଟେ ଆପଣଙ୍କୁ ପ୍ରୁଫ୍ ଦେବାର ଅଛି। ଆଉ ତାପରେ ଇଣ୍ଟିମେସନ୍ ଲେଟର୍ଟା ହିଁ ବେଷ୍ଟ ପ୍ରୁଫ୍ ମୋ ମତରେ। ଇଣ୍ଟିମେସନ୍ ଲେଟର୍ ଏଇଟା ପାଇଁ ପୁରା ଲାଗି ମାନେ best proof. Annual parental income, ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର, ସେଇଟା ଦେବାକୁ ପଡ଼ିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଦେବେ, ଠିକ୍ ଅଛି। କେମିତି ଆପ୍ଲାଏ କରିବେ, ଏଇଠି ପ୍ରୋସେସ୍ ଲେଖା ହେଇଛି, ହେଲା। ତ ଏଇଠି ଆପ୍ଲାଏ now ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ପ୍ରୋସେସ୍ ଏଇଠି ଲେଖା ହେଇଛି, ନହେଲେ ଏଇଠି ଭିଡ଼ିଓ ଦେଖିଦେବେ, ୱାଚ୍ ଭିଡ଼ିଓ କ୍ଲିକ୍ କରିକି ଆପଣ ଦେଖିଦେଇପାରିବେ। ଏବେ ଆମେ ଟିକେ ଦେଖିବା ଯେ ଏଇ ସ୍କଲାରସିପ୍ରେ କାହାକୁ କ'ଣ ଏଲିଜିବିଲିଟି, ମାନେ କାହାକୁ କ'ଣ ମିଳେ। ଦେଖନ୍ତୁ, ଏଠି କହିଛି ହୁ can apply, କିଏ ଆପ୍ଲାଏ କରିପାରିବେ? Students who have passed class 10th in 2026 or class 12 in 2025-26 with at least 65% mark in the previous class, then ସେମାନେ ଆପ୍ଲାଏ କରିପାରିବେ। 8 ଲାଖ୍ ରୁପିଜ୍ରୁ କମାଇ ତ ଆମେ ପଢ଼ିକି ଆଇଲେ, ଏଇ ମାନେ ଦେଖିକି ଆଇଲେ ଉପରେ, ହେଲା। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଏଠି ତ କିଛି ସେ ଲେଖିନି ଆକ୍ଚୁଆଲି। ମୁଁ ଖୋଜିଲି କେଉଁଠି ବି କାହିଁ ମାନେ ପାଇଲିନି ମୁଁ ଯେ ସିଲେକ୍ସନ୍ ପ୍ରୋସେସ୍ ଉପରେ କିଛି ଲେଖା ହେଇଥିବ, ହେଲା। କିଛି ଲେଖା ବି ହେଇନି କେଉଁଠି। ଆପଣ ଚାହିଁଲେ ଆପଣ ଆପ୍ଲାଏ କରନ୍ତୁ, ହେଲା। ଆପ୍ଲାଏ କରନ୍ତୁ, ସିଲେକ୍ସନ୍ ହେଲେ ହେବେ, ନହେଲେ ଆପ୍ଲାଏ କରିବାରେ କ'ଣ ପଇସା ପଡ଼ୁଛି? ପଇସା ପଡ଼ୁନି ନା। ଆପ୍ଲାଏ ଆପଣ କରନ୍ତୁ। ହଁ, ଆପଣ ଯଦି କମ୍ପ୍ୟୁଟର ସେଣ୍ଟର ଆପ୍ଲାଏ କରିବେ, ମେ ବି 50 ଶହେ ଆପଣଙ୍କ ଖର୍ଚ୍ଚ ହେଇପାରେ, ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ 50 ଶହେ ଖର୍ଚ୍ଚ କରିବେ ନା କରିବେନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ହେଲା। କିନ୍ତୁ ୟାର ସିଲେକ୍ସନ୍ ପ୍ରୋସେସ୍ ପ୍ରାୟତଃ ବଡି ଫର୍ଷ୍ଟ ଯାହା ରହିଛି, ଯଦି ମୁଁ କହିବି ପ୍ରିଭିୟସ୍ କଥା, ତାହେଲେ ଆପଣଙ୍କର ସେ ମାର୍କ ବେସିସ୍ରେ କରାଏ, ହେଲା। ମାର୍କ ଫାଷ୍ଟ ନେଇକି ସର୍ଟ ଲିଷ୍ଟେଡ଼ କରାଏ। ସର୍ଟ ଲିଷ୍ଟେଡ଼ କଲା ପରେ କିଛି ଜଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଯାଏ। ନର୍ମାଲ୍ ଇଣ୍ଟରଭ୍ୟୁ, ଆପଣଙ୍କର ଯାହା ଡିଟେଲ୍ସ ଦେଇଛନ୍ତି ଆପଣ ଠିକ୍ ଠାକ୍ ଦେଇଛନ୍ତି କି ଦେଇନାହାନ୍ତି, ଆପଣଙ୍କ ମାନେ ଫ୍ୟାମିଲି ଇନକମ୍ କେମିତି କ'ଣ ରହିଛି, ଆପଣଙ୍କ ପଢ଼ାପଢ଼ି କ'ଣ, ଏମିତି ଛୋଟ ମୋଟ କିଛି ଇଣ୍ଟରଭ୍ୟୁ ସେମାନେ କରାନ୍ତି। ତ ସେମାନେ ଯେଉଁ ଇଣ୍ଟରଭ୍ୟୁ କରନ୍ତି, ସେଥିରେ ପିଲାମାନେ ବେଶ ପାର୍ଟିସିପେଟ୍ କରନ୍ତି। କେଉଁଠି ଯାଇକି ଇଣ୍ଟରଭ୍ୟୁ ତ ସେମାନେ କରନ୍ତିନି, ପ୍ରାୟତଃ ଫୋନ୍ କଲ୍ ଇଣ୍ଟରଭ୍ୟୁ ସେମାନେ କରନ୍ତି। ତ ସେଇ ଇଣ୍ଟରଭ୍ୟୁରେ କଥାବାର୍ତ୍ତା ହେଇକି ଆପଣଙ୍କୁ ମିଳିଯାଏ ସ୍କଲାରସିପ୍, ମ୍ୟାକ୍ସିମମ୍ ପିଲା ପାଆନ୍ତି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଆପ୍ଲାଏ କରିବେ କି ନ କରିବେ। ଏବେ ଆମେ ଯିବା ଟିକେ ଦେଖିବା ଯେ ପେପରରେ ଯେଉଁ ବାହାରିଛି ଆଜିର ଯେଉଁ ସ୍କଲାରସିପ୍, ତା ଉପରେ ଟିକେ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର charitable trust, BNP charitable trust, ଫାଉଣ୍ଡରଙ୍କ ନାଁ ଦେଖିପାରୁଥିବେ। ତ ଏଇଟା ସମ୍ବାଦ ପେପର ଆଜି ପବ୍ଲିଶ ହେଇଛି, ଆପଣ ନିଜେ ବି ଚେକ୍ କରିପାରିବେ ସମ୍ବାଦ ପେପର। ଦେଖନ୍ତୁ କ'ଣ ଲେଖା ହେଇଛି। ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି। କ'ଣ ଛାତ୍ରବୃତ୍ତି? ପୂର୍ବ ପରୀକ୍ଷାରେ ସର୍ବନିମ୍ନ 60%, ସେଠି 65 ମାଗିଥିଲେ, ଏଠି ଆପଣଙ୍କୁ 60% ମାଗୁଛି। 60% ମାର୍କ ରଖିଥିବା ଆଉ ବାର୍ଷିକ ପାରିବାରିକ ଆୟ କେତେ?
3 ଲକ୍ଷରୁ କମ୍ ଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ହେଲା। ତ 2026-27 ଶିକ୍ଷାବର୍ଷ ପାଇଁ ବିଏନ୍ପି ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଓଡ଼ିଶାର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ଏବଂ ମାସିକ ଶିକ୍ଷା ସହଯୋଗ ଛାତ୍ରବୃତ୍ତି ପ୍ରଦାନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଠିକ୍ ଅଛି। ସର୍ବନିମ୍ନ ଯୋଗ୍ୟତା ଦେଖନ୍ତୁ। ସର୍ବନିମ୍ନ ଯୋଗ୍ୟତା ହେଉଛି ଯୁକ୍ତ 2 ବା ଦ୍ୱାଦଶ ପାସ୍ କରି +2 ହେଲା ସର୍ବନିମ୍ନ ଯୋଗ୍ୟତା। ଏବେ ଆପଣ କ'ଣ କରୁଥିବେ ନା ଆପଣ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ କ'ଣ କରୁଥିବେ? ଇଞ୍ଜିନିୟରିଂ କରୁଥାନ୍ତୁ, ଡକ୍ଟରେଟ୍ କରୁଥାନ୍ତୁ, ମାନେ ସରି, ଏଠି ତ ଡାକ୍ତରୀ ମାନେ ସେଇଟା ନୁହଁ, ସେଇଟା PhD। Doctorate କଲେ ଏଇଟା ଆପଣଙ୍କ PhD ପଡ଼ିବ। ଏଇଟା ଡାକ୍ତରୀ ହେଲା, ମାନେ ଏଇଟା ଆପଣଙ୍କର ମେଡ଼ିକାଲ ସାଇନ୍ସ ହେଲା, MBBS ଯେଉଁଟା ଆମେ କହୁଛେ। ଇଞ୍ଜିନିୟରିଂ, ଡାକ୍ତରୀ, ନର୍ସିଂ, ଡିପ୍ଲୋମା, ସ୍ନାତକ, ସ୍ନାତକୋତ୍ତର। ଦେଖନ୍ତୁ, ଏଇଟା ଆମର ଇମ୍ପୋର୍ଟାଣ୍ଟ ଜିନିଷ। ସ୍ନାତକ, ସ୍ନାତକୋତ୍ତର, ଏଠି ଲେଖା ହେଇଛି କଳା, ବିଜ୍ଞାନ, ବାଣିଜ୍ୟ। କିଛି ପିଲା ଭାବୁଥିବେ, ହଁ, ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଫିଲ୍ଡ ପିଲାଙ୍କୁ ବୋଧେ ମିଳିବ ନା। ଏଇଟା ଜେନେରାଲ ପିଲାଙ୍କୁ ବି ମିଳୁଛି। ଯେଉଁମାନେ ଜେନେରାଲ କହିଲେ, ଯେଉଁ ଜେନେରାଲ ଗ୍ରାଜୁଏସନ୍ କରୁଛନ୍ତି ବା ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସରେ, ସେମାନଙ୍କୁ ବି ମିଳୁଛି, ହେଲା। ନାମ ଲେଖା ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏଥିରେ ସିଏ କୌଣସି ପ୍ରକାର ଲେଖିନି ଯେ ଆପଣଙ୍କର ଜେନେରାଲ ପିଲା ଆପ୍ଲାଏ କରିପାରିବେ କି କରିପାରିବେ। ଏଠି ଜେନେରାଲ ସେଇଟା ବି ଆପଣ ଦେଖିଥିଲେ, ସେଠି ଆପଣଙ୍କର SC, ST, general, OBC କିଛି ନାହିଁ, ହେଲା। ଯେଉଁ ଆପଣଙ୍କର ବଡି ଫର୍ ଷ୍ଟଡ଼ିରେ ଯାହା ବି ସ୍କଲାରସିପ୍ ବାହାରେ, ଯେଉଁମାନେ ଜେନେରାଲ ପିଲା ଅଛନ୍ତି, କାଇଣ୍ଡଲି ଆପ୍ଲାଏ କରନ୍ତୁ, ହେଲା। କାଇଣ୍ଡଲି ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କର ଦେଖନ୍ତୁ, ଜେନେରାଲ ପିଲା ଅଦର ସ୍କଲାରସିପ୍ ମ୍ୟାକ୍ସିମମ୍ ଜାଗାରେ OSSPରେ ଆପ୍ଲାଏ ଆପଣ କରିପାରୁନଥିବେ, ଠିକ୍ ଅଛି। ବଟ୍ ବଡି ଫର୍ ଷ୍ଟଡ଼ିରେ ଆପଣ ଆରାମସେ ଆପ୍ଲାଏ କରିପାରିବେ ଜେନେରାଲ ପିଲା, କାରଣ ଏଠି ସେ କିଛି ବି କାଷ୍ଟ ମାଗୁନି। ସେଠି ସ୍କଲାରସିପ୍ ପାଇଁ କିଛି ବି କାଷ୍ଟ ମାଗୁନି। ତ ନିହାତି ଜେନେରାଲ ପିଲା ଆପ୍ଲାଏ କରନ୍ତୁ। ଏଠି ବି ଦେଖନ୍ତୁ, ସ୍କଲାରସିପ୍ ପାଇଁ କିଛି ବି କାଷ୍ଟ ମାଗିନି, କେଉଁଠି କାଷ୍ଟ କଥା ସେ କହିନି। ବାସ୍ ଖାଲି ଏଠି ଏତିକି କହିଛି, ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀ, ଏଇଟା ଏମିତି ଲେଖା ହେଇଛି। ତ ଏଇଥିରେ ଆପଣ ଜେନେରାଲ ପିଲା ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଶୋ କରୁଛି ଆପ୍ଲାଏ କଲାବେଳେ, ଯଦି ସେଠି ଆପଣଙ୍କୁ ଶୋ କରୁନି, ଆପ୍ଲାଏ କରିହେବନି, ତାହେଲେ କରନ୍ତୁନି। ବଟ୍ ବଡି ଫର୍ ଷ୍ଟଡ଼ିରେ ନିହାତି ଆପ୍ଲାଏ କରିବେ ଜେନେରାଲ ପିଲା, କାରଣ ସେଠି କୌଣସି ପ୍ରକାର ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ମାଗୁନି। ଆପଣ ଦେଖିଲେ ଡକୁମେଣ୍ଟ ଲିଷ୍ଟ, କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ସେଠି ମାଗୁନି। ତ ନିହାତି ଆପ୍ଲାଏ କରିପାରିବେ, କ'ଣ ଅସୁବିଧା ଅଛି? ଆପ୍ଲାଏ କରନ୍ତୁ, ଠିକ୍ ଅଛି। ବଟ୍ ଏଠି ଆପଣ SC, ST, SEBC, OBC ସମସ୍ତେ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ବି ଟ୍ରାଏ କରନ୍ତୁ ମୋ ମତରେ। ଓକେ, ଆବେଦନ ଫର୍ମ ଆଉ ଅନ୍ୟାନ୍ୟ ନିୟମାବଳୀ କ'ଣ ରହିବ ଦେଖନ୍ତୁ। ଏଇ ୱେବସାଇଟ୍ ଆପଣ ଆପ୍ଲାଏ କରିବେ, www.bnptrust bnptrust.inରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଆପଣ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଜାଗାରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ କେମିତି ଆପ୍ଲାଏ କରିବେ ନା, ୱେବସାଇଟ୍କୁ କ୍ଲିକ୍ କଲା ପରେ, ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ଗୋଟେ ଫର୍ମ ଶୋ କରିବ। ସେ ଫର୍ମଟାକୁ ଆଣିବେ, ହେଲା, ଲେଖିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ କେଉଁ ଠିକଣାରେ ନା, ଠିକଣା ହେଉଛି ତାଙ୍କର ଏଇଟା ହେଉଛି ତାଙ୍କ ଠିକଣା। ଏଇ ଠିକଣାରେ ଆପଣମାନେ କ'ଣ ଯେଉଁ ପୋଷ୍ଟ ଅଫିସରେ ଯାଇକି ପଠାଇବେ, ଠିକ୍ ଅଛି। ଏଇଟା କରିପାରିବେ। ଅଦରୱାଇଜ୍ ଆପଣ ଯଦି ଚାହିଁବେ ନା ମୁଁ ଅନଲାଇନ୍ରେ ଆପ୍ଲାଏ କରିବି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ଅନଲାଇନ୍ରେ ବି ଏଇ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ରେ ବି ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 20/8/2026, ବୁଝିଲା। ଏଇଟା ହେଉଛି ତାଙ୍କର ଠିକଣା। ଏଇ ଠିକଣାରେ ଆପଣମାନେ ପଠାଇବେ। ଆଉ ଏଇଟା ହେଉଛି ମାନେ ଅଫଲାଇନ୍ ଯେଉଁମାନେ କରିବେ। ଅନଲାଇନ୍ ଯେଉଁମାନେ କରିବେ, ସେମାନେ ତ ମାନେ ଏଇଠି ମାନେ ଅନଲାଇନ୍ ହିଁ ଆପ୍ଲାଏ କରିଦେବେ। ଯାହା ବି ଡକୁମେଣ୍ଟ ମାଗିବ, ଆପଣ ଅପଲୋଡ଼ କରିବେ। ଅନଲାଇନ୍ ଯେମିତି ମାନେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେମିତି ଆପ୍ଲାଏ କରିଦେବେ। ମୋ ମତରେ ବେଷ୍ଟ ହେବ ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରନ୍ତୁ। ଅଫଲାଇନ୍ ଯଦି ଆପଣଙ୍କ ଘର ପାଖରେ ପୋଷ୍ଟ ଅଫିସ୍ ଅଛି, ଦେନ୍ ଅଫଲାଇନ୍ କରନ୍ତୁ, ବେଷ୍ଟ ହେବ। ନହେଲେ ଅନଲାଇନ୍ ଆପ୍ଲାଏ କଲେ ବହୁତ ଭଲ, ହେଲା। କିଛି ପଇସା ପଡ଼ିବାର ନାହିଁ, ଆପଣ ଆରାମସେ ଆପ୍ଲାଏ କରିପାରିବେ। ବଟ୍ ପୋଷ୍ଟ ଅଫିସରେ ମେ ବି ଆପ୍ଲାଏ କଲେ ପଇସା ପଡ଼ୁଥିବ। ସେମାନେ ଯେତେବେଳେ ନେଉଥିବେ ପୋଷ୍ଟ ଅଫିସରେ, ସେଇଟା ମେ ବି 50 ଟଙ୍କା କି 60 ଟଙ୍କା କି କ'ଣ ନେଉଥିବେ, ମୁଁ ଜାଣିନି ଭଲରେ କ'ଣ ନେଉଥିବେ ଗୋଟେ ଆପ୍ଲାଏ କଲେ, ମାନେ ପୋଷ୍ଟ ଅଫିସରେ ନେଇକି ଅଫଲାଇନ୍ କଲେ। ତେଣୁ ଆପଣ ଅନଲାଇନ୍ କରନ୍ତୁ, ବେଷ୍ଟ ହେବ। ଆଉ ହଁ, ଏଇଟା ଗୋଟେ କଥା କି ଆପଣମାନେ ଏଇଟାକୁ ଟିକେ ଭେରିଫାଏ କରିକି ଆପ୍ଲାଏ କରିବେ, କାହିଁକିନା ଯେହେତୁ ସମ୍ବାଦ ପେପର ଏଇଟା ପବ୍ଲିଶ ହେଇଛି, ତ ୟାର କୌଣସି ପ୍ରକାର ଡିଟେଲ୍ସ ସେମାନେ ଏଠି ଆଉ ଟିକେ ଡିଟେଲ୍ସ ଦେବାର ଥିଲା, ବଟ୍ ସେମାନେ ଏତେ ଡିଟେଲ୍ସ ଦେଇନାହାନ୍ତି। ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍ ଆଉ ବଡି ଫର୍ ଷ୍ଟଡି ଯେମିତି ଜେନୁଇନ୍, ଇଏ ସେମିତି ଜେନୁଇନ୍ କି ନାହିଁ ମୁଁ କହିପାରିବିନି, କାହିଁକିନା ପେପରରେ ପବ୍ଲିଶ ହେଇଛି, ନିହାତି ଜେନୁଇନ୍ ହେଇଥିବ। ବଟ୍ ପେପର ତ ୟା ପାଇଁ ରେସ୍ପନ୍ସିବିଲିଟି ନେଉନି ନା। ସେଥିପାଇଁ ଏଇଟା ଗୋଟେ ଆପଣ ଟିକେ ଭେରିଫାଏ କରନ୍ତୁ। ଆପଣ ଟିକେ ଏଇ ନମ୍ବର ଗୁଡ଼ାକରେ କଲ୍ କରନ୍ତୁ, ହେଲା। ନମ୍ବର ସେମାନେ ଦେଇଛନ୍ତି, ହେଲା। ଏଇ ନମ୍ବରରେ କଲ୍ କରନ୍ତୁ, ହେଲା। ସରି, ଏଇଟା ନୁହଁ, ଏଇଟା ପିନ୍ ନମ୍ବରଟା। ଆପଣଙ୍କର ନମ୍ବର ଦେଇନାହାନ୍ତି କି? ଓକେ, ନମ୍ବର ସେମାନେ ଦେଇନାହାନ୍ତି, କଣ୍ଟାକ୍ଟ ନମ୍ବର ଦେଇନାହାନ୍ତି, ବଟ୍ ଠିକଣା ଦେଇଛନ୍ତି। ଦେଖନ୍ତୁ, ଠିକଣାଟା ଆପଣ ଯଦି ଜେନୁଇନ୍ ଲାଗୁଛି, ଦେନ୍ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପ୍ଲାଏ କରନ୍ତୁନି, ହେଲା। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ମାନେ ୟାକୁ ଟିକେ ଭେରିଫାଏ କରିପାରିବେ କେଉଁଠୁ କ'ଣ କିଛି ସୋର୍ସରୁ ଆପଣ ଯଦି ଜାଣିଥିବେ ୟା ଉପରେ, କାହିଁକିନା ମୋତେ ଲାଗୁଛି ଏଇଟା ନୂଆ କି ବାହାରିଛି, କାହିଁକିନା ଆ ବିଷୟରେ ମୁଁ ପୂର୍ବରୁ ଜାଣିନଥିଲି, ହେଲା। ଆପଣ ଦେଖନ୍ତୁ, ପେପରରେ ବାହାରିଛି ବି। ତ ୟା ଉପରେ ଟିକେ ଆପଣ ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଜେନୁଇନ୍, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପ୍ଲାଏ ନ କରି ବି ପାରିବେ, ଠିକ୍ ଅଛି। କିଛି ୱେଟ୍ ମାନେ କିଛି ଅସୁବିଧା ନାହିଁ। ଆଗକୁ ବହୁତ ସାରା ସ୍କଲାରସିପ୍ ଆସିବ, ଆପଣ ଆପ୍ଲାଏ କରିବେ। ଆଉ ଗୋଟେ କଥା ହେଉଛି କ'ଣ, ଆପଣଙ୍କର ଜେନୁଇନ୍ ସବୁ ସ୍କଲାରସିପ୍ ବଡି ଫର୍ ଷ୍ଟଡି, OSSP ଏଥିରେ ବାହାରେ, ହେଲା। ବଡି ଫର୍ ଷ୍ଟଡ଼ିରେ ଯାହା ବି ଆପଣଙ୍କୁ ବାହାରେ, ସେସବୁ ଜେନୁଇନ୍, ସେସବୁ ପିଲା ପାଆନ୍ତି, ସତ କଥା ଏଇଟା। କିନ୍ତୁ ଏଥିରେ ମୁଁ ଜାଣିନି ଏଇଟା କ'ଣ, ଏଇଟା ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ବାହାରିଛି, ଠିକ୍ ଅଛି। ତ ଏମାନେ ନମ୍ବର ବି ଦେଇନାହାନ୍ତି ନା, ତ ଟିକେ ସେଥିପାଇଁ ଡାଉଟ୍। ହଉ, ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଦେନ୍ ଆପ୍ଲାଏ କରିବେ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେତେବେଳେ ଯେକୌଣସି ସ୍କଲାରସିପ୍ ମାନେ ଅପଡ଼େଟ୍ ଆସି ପହଞ୍ଚିବ, ମୁଁ ଆପଣଙ୍କୁ ଜଣାଇଦେବି। କିଛି ବି ୱରିଡ୍ ହେବା ଦରକାର ନାହିଁ। ଯେତେବେଳେ ଯେକୌଣସି ସ୍କଲାରସିପ୍ ଆସିବ, ଆପଣ କୌଣସି ସ୍କଲାରସିପ୍କୁ ମିସ୍ କରିବେନି। ଯେଉଁଟା ଆପଣଙ୍କ ପାଇଁ ଆପ୍ଲିକେବଲ୍, ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେ ସ୍କଲାରସିପ୍କୁ ନିହାତି ଭାବରେ ମୁଁ ନେଇକି ଆପଣଙ୍କ ସାମ୍ନାକୁ ଆସିବି। ଓକେ, ସମ୍ବାଦ ତରଫରୁ ଅନ୍ୟାନ୍ୟ ସ୍କଲାରସିପ୍ ବହୁତ ସାରା ବି ବାହାରିବ, ଆପଣଙ୍କୁ ନେଇକି ଆସିବି। ବଢ଼ିବ ଷ୍ଟେଟ୍ରେ ବି ବାହାରିବ, ଓଏସ୍ଏସ୍ପିର ଆମର ବି ଷ୍ଟେଟ୍ ସ୍କଲାରସିପ୍ ବାହାରିବ, ବହୁତ ସାରା ସ୍କଲାରସିପ୍ ଷ୍ଟେଟ୍ର, ଆଉ ନ୍ୟାସନାଲ୍ ସ୍କଲାରସିପ୍ ବି ଆଗକୁ ଅଛି। ତ ସ୍କଲାରସିପ୍ର ବର୍ଷା ଅଛି। ଭାବନ୍ତୁନି କି ଗୋଟେ ହିଁ ଜଣେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ଜମା ସେମିତି ନୁହଁ। ମଲ୍ଟିପୁଲ୍ ସ୍କଲାରସିପ୍ ଆପ୍ଲାଏ କରିକି ବି ପିଲା ପାଉଛନ୍ତି। ବଟ୍ କେଉଁ ୱେରେ ଆପ୍ଲାଏ କରିବେ ସେଇଟା ଇମ୍ପୋର୍ଟାଣ୍ଟ। କେଉଁ ସ୍କଲାରସିପ୍ ଆପ୍ଲାଏ କଲେ କେଉଁଟା କରିବେନି, କେଉଁଟା ନ କଲେ କେଉଁଟା କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ତ ଇଏ ଥିଲା ଡିଟେଲ୍ସ ଅପଡେଟ୍। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। Thank you so much.